ସ୍କୁଲରେ ପାଠ ପଢ଼ାଇବା ପରିବର୍ତ୍ତେ ପିଲାଙ୍କୁ କାମ କରାଇଲେ ଶିକ୍ଷୟିତ୍ରୀ। ହାତରେ ଧରାଇଲେ ଝାଡ଼ୁ ଓ ପାଣି ବାଲ୍ଟି। କୁନି କୁନି ଝିଅଙ୍କ ହାତରେ ଝାଡ଼ୁ ଧରାଇଲେ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ସ୍ଥିତ ନୁଆଡ଼ି ପ୍ରାଇମେରୀ ସ୍କୁଲରେ। ଏଠାରେ ପିଲା ପାଠ ପଢ଼ିବା ବଦଳରେ ପାଣି ଭରା ବାଲ୍ଟି ଆଉ ଝାଡ଼ୁ ପହଁରା ଧରି ଶ୍ରେଣୀଗୃହ ସଫା କରୁଛନ୍ତି। ଏମାନଙ୍କୁ ଏଭଳି କାମ କରିବା ପାଇଁ ସ୍କୁଲର ଶିକ୍ଷୟିତ୍ରୀ ରଜନୀ ପିଙ୍ଗୁଆ ଓ ପ୍ରଧାନ ଶିକ୍ଷକ ଗୋବିନ୍ଦ ଦେହୁରୀ କହିଛନ୍ତି। ତେବେ ଏ ସମ୍ପର୍କରେ ଉଭୟ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କଥାକୁ ଘୋଡ଼ାଇ ଦେଇଥିଲେ। ଗୋଟେ ପଟେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ମାନ ବୃଦ୍ଧି ନେଇ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଏଠାରେ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କହିଥିଲେ, ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ତ ସାର୍ ଅଫିସରୁ ପ୍ରେଜେଣ୍ଟ ପକେଇକିନା ଯାଇକି ଅଫିସରେ ଲେଖାଲେଖି କରୁଥିଲି। ସେ ଦିଦି ଆମର ତାଙ୍କୁ ଲଗେଇଥିବ ସଫାସୁତୁରା କରିବା ପାଇଁ।
ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।